ଖବର ଶୁଣୁଛନ୍ତି ନ୍ୟୁଜ୍ ଓଡ଼ିଆ। ସଂଗ୍ରାମୀ ବୈଦ୍ୟନାଥ ଜେନାଙ୍କ ଶ୍ରଦ୍ଧାଞ୍ଜଳି ସଭା। ଗତ ସେପ୍ଟେମ୍ବର 8 ତାରିଖ ବୁଧବାର ଦିନ ସଂଗ୍ରାମୀ ବୈଦ୍ୟନାଥ ଜେନାଙ୍କ ଏକାଦଶହରେ ଅନୁଷ୍ଠିତ ହୋଇଯାଇଛି ଶ୍ରଦ୍ଧାଞ୍ଜଳୀ ସଭା। ଯାଜପୁର ଜିଲ୍ଲା ମଙ୍ଗଳପୁର ଅନ୍ତର୍ଗତ ନୀଳକଣ୍ଠପୁରଠାରେ ଅନୁଷ୍ଠିତ ହୋଇଛି ସ୍ମୃତି ସଭା। ବରିଷ୍ଠ ବିଜେପି ନେତା ଗୌତମ ରାୟ, ବିଜେପି ଯାଜପୁର ଜିଲ୍ଲା ସମ୍ପାଦକ ସଞ୍ଜୟ ନାୟକ, ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ସନ୍ତୋଷ ନନ୍ଦ, ସିପିଆଇ ଜିଲ୍ଲା ସମ୍ପାଦକ ମାନସ ପଣ୍ଡା, ବିଜେଡି ନେତା ଧୀରେନ୍ଦ୍ର ମଲ୍ଲିକ, ପୂର୍ବତନ ସାଂସଦ ଅଞ୍ଚଳ ଦାସ, କଂଗ୍ରେସ ନେତା ମନୋଜ ରଞ୍ଜନ ଦାସ, ବିଭୂତି ମହାପାତ୍ର, ଦଶରଥପୁର ବ୍ଲକ କଂଗ୍ରେସ ସଭାପତି ଶ୍ୟାମସୁନ୍ଦର କର, ସିପିଆଇ ଦଳର ବରିଷ୍ଠ ନେତା ନନ୍ଦକିଶୋର ବେହେରା, ପ୍ରଫେସର ମାନସ ବେହେରା, ସିପିଆଇ ନେତା ଅଭୟ ପଣ୍ଡା, ତାଙ୍କର ଡାକ୍ତର ବିପିନ ପଣ୍ଡା, କ୍ଷୀରୋଦ ଶତପଥୀ, ରମେଶ ବେହୁରିଆ, କୈଳାସ ମଲ୍ଲିକ ପ୍ରମୁଖ ଶତାଧିକ ବରିଷ୍ଠ ନାଗରିକ କମ୍ରେଡ ବୈଦ୍ୟନାଥ ସ୍ମୃତି ଓ କୀର୍ତ୍ତି ମନେ ପକାଇ ନିଜ ନିଜ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ସିପିଆଇ ଦଳର ନେତା ସନାତନ ତ୍ରିପାଠୀ, ଶିକ୍ଷକ ବିପିନ ରାୟ ଏବଂ ସାମ୍ବାଦିକ ଚନ୍ଦ୍ରଶେଖର ସାହୁ। ପ୍ରାରମ୍ଭରେ ସଭା ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭିକାର ସୂର୍ଯ୍ୟମଣି ମିଶ୍ର। ସଭା ଆରମ୍ଭରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଦଶରଥପୁର ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ନିଜ ପାଖରେ ରଖିବା ପାଇଁ ସେମାନେ ଦେଶରେ ସ୍ୱାଧୀନତା ପୂର୍ବରୁ ହେଉ, ସ୍ୱାଧୀନତା ପରେ ଅନେକ ବାର କରିଛି। ତେଣୁ ଏଇଟା କମ୍ୟୁନିଷ୍ଟ ପାର୍ଟିର ବିଚାରକୁ ସେ ସବୁବେଳେ ସେ କଥା କହୁଥିଲେ ଯେ ମୁଁ ସବୁ ଦଳ ସାଙ୍ଗରେ ଲୋକଙ୍କ ସହିତ ବସିପାରିବି, କିନ୍ତୁ ଫାସିବାଦୀ ବିଜେପି ଦଳ ସହିତ ନୁହଁ। ମୁଁ ତାଙ୍କୁ କହେ ଯେ କମ୍ୟୁନିଷ୍ଟ ପାର୍ଟିର ସ୍ଥିତି ଯେତେବେଳେ ଭାରତବର୍ଷରେ, ସେତେବେଳେ ତୁମେ କ'ଣ ପାଇଁ କମ୍ୟୁନିଷ୍ଟ ପାର୍ଟି ସହିତ ଏତେ? କାରଣ ମୁଁ ବି କମ୍ୟୁନିଷ୍ଟ ପାର୍ଟି ସହିତ ଥିଲି। ସେ ସମାଜବାଦର ବିଶ୍ୱାସର ଦଳ, ସେ ହେଉଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବା କମ୍ୟୁନିଷ୍ଟ ପାର୍ଟିର କମ୍ୟୁନିଷ୍ଟ ପାର୍ଟି।
ମୋର ଶ୍ରଦ୍ଧେୟ ସାନ ଭାଇ ବିପିନ, ଯୁବ ସାମ୍ବାଦିକ ଅନ୍ୟତମ ଅନୁଜ ପ୍ରତିମ ଚନ୍ଦ୍ରଶେଖର, ନିରଞ୍ଜନ ସାର୍ ଏବଂ ସମସ୍ତ ସାଥୀ ବନ୍ଧୁଗଣ, ଯେ ଏମିତି ଗୋଟେ ଗୋଟେ ସମୟ ଆସେ, କାଲି ଭଳି ଲାଗୁଛି, ଏମିତି ଗୋଟେ ଗୋଟେ ସମୟ ଆସେ, ଗୋଟେ ଗୋଟେ ଦୁଃସମ୍ବାଦ ମିଳେ। ଏଇନା ସମଗ୍ର ବିଶ୍ୱ କରୋନା ମହାମାରୀରେ ଆକ୍ରାନ୍ତ। ଇଏ ତ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଏମିତି ଅନେକ ଅଭାବନୀୟ ସମ୍ବାଦ ମିଳୁଛି। ତା ଭିତରେ ଆଜିକି 11 ଦିନ ତଳେ ମୁଁ ଯେତେବେଳେ ବୈଦ୍ୟନାଥଙ୍କର ଦେହାନ୍ତ ଖବର ଶୁଣିଲି, ଅତି କମରେ 30 ବର୍ଷ ଆଗରୁ ମୁଁ ତାକୁ ଛାତ୍ର ଅବସ୍ଥାରୁ ଜାଣିଛି, ବହୁତ ନିବିଡ଼ ଭାବରେ ବି ମିଶିଛି। ଯାହା ସୂର୍ଯ୍ୟମଣି ମିଶ୍ର କହୁଥିଲେ, ଗୋଟେ ସମୟରେ ଆଦ୍ୟ ଜୀବନରେ ଯେତେବେଳେ ଏଇ ଲାଇନରେ ଟିକେ କାମ କରିବା ପାଇଁ ଇଚ୍ଛା ହେଲା, ସେତେବେଳେ ଯେଉଁମାନେ ଆଗ ଧାଡ଼ିରେ ଆମ ଅଞ୍ଚଳରେ ସବୁ ବୁଲିବାଲିକି କାମ କରୁଥିଲେ, ଯିଏ ଯେଉଁ ଦଳର କରନ୍ତୁ ନା କାହିଁକି, ଆମ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଥିଲା। ଅନେକ ସମୟରେ ମୁଁ ପାଲଟପୁର ଏଇ ଯେଉଁ ପଡ଼ିଆ ପାଖକୁ ବି ଚାଲି ଆସେ, ସୂର୍ଯ୍ୟମଣି ମିଶ୍ର, କୈଳାସ, ବୈଦ୍ୟନାଥ, ଏମିତି କିଛି ବନ୍ଧୁ ସନ୍ଧ୍ୟାବେଳେ ବସିକି ସେଠି ଖରାଦିନେ ସେ ପଡ଼ିଆରେ, ଘାସ ପଡ଼ିଆରେ, ଏ ଯେଉଁ ଗାନ୍ଧିଜୀ ସ୍କୁଲ ଆଗରେ ଯେଉଁ ପଡ଼ିଆ ଅଛି, କଣ୍ଟିବାଙ୍କ ଛକ ବୋଲି ଯାହାକୁ କହୁଥିଲେ, ହଁ, ମେଲଣ ପଡ଼ିଆ, ସେଇଠି ବି ବହୁ ବିଳମ୍ବିତ ରାତି ଯାଏଁ ଆମେ ବସିକି ଗପସପ ଖୁସିବାସି ହେଇକି, ଛୋଟ ବର ଦୁଇଟା ଚାଳିଆ ଦୋକାନ ଥିଲା, ଗୁଲୁଗୁଲା ଫୁଲୁଗୁଲା ମିଳେ, ଗୁଲୁଗୁଲା ବରା ପିଆଜି ଖାଇକି ବି ଯାଉଥିଲୁ। ସେଇଦିନରୁ ମୁଁ ତାଙ୍କୁ ଜାଣିଛି। କିନ୍ତୁ ଇଏ ତ ବିଧିର ନିର୍ଦ୍ଦେଶ, ଜନ୍ମ ହେଲେ ମୃତ୍ୟୁ ଅଛି। ତେଣୁ ସମସ୍ତଙ୍କୁ ସେଇଭଳି ଦିନେ ଆଗ ପଛ ହେଇକି ଯିବା ପାଇଁ ହେବ। ଏବଂ ଗୋଟେ ଚଳଚଞ୍ଚଳ ମଣିଷ, ଅଞ୍ଚଳର ରାଜନୀତି ବୁଝେ, ସାମ୍ୟବାଦ ଚିନ୍ତାଧାରାରେ ଥିଲେ ମଧ୍ୟ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଡାକିଲେ ସହଯୋଗ ଦିଏ, ଅନ୍ୟାୟ ଦୁର୍ନୀତି ଦେଖିଲେ ମଧ୍ୟ ପ୍ରତିବାଦ କରିବା ପାଇଁ ପଶ୍ଚାତପଦ ହୁଏ ନାହିଁ। ମୋତେ କାହିଁକି ଲାଗେ, ସେ ଯେଉଁ ଦଳ ଯେଉଁ ବିଚାରର ହଉ ଥାଉ ନା କାହିଁକି, କିଛି ଆଞ୍ଚଳିକ କଥା ଉପରେ କହିଲେ ସେଥିରେ କିଛି ଶୁଣେ, ବୁଝେ ଏବଂ ନିଜକୁ ତା ଭିତରେ ସମ୍ପୃକ୍ତ କରିବା ପାଇଁ ଚେଷ୍ଟା କରେ। ସେଇଭଳି ଜଣେ ଆଗଧାଡ଼ିର ଯୁବ ସମାଜସେବୀ। ଆଉ ଅଧିକ ଆଲୋଚନା କରିବା ପାଇଁ ଚାହୁଁନାହିଁ। ମୁଁ ମଧ୍ୟ ନିଜେ ଟିକେ କରୋନା ପ୍ରପୀଡ଼ିତ ହେଇକି 2-3 ମାସ ଘାଣ୍ଟି ହେଇଛି ତା ଦେହରେ, ମୋତେ ଧଇଁସଇଁ ଲାଗୁଛି ବେଶୀ। ଏଇ କାର୍ଯ୍ୟକ୍ରମର ସବୁ କି ଭିଡ଼ କାର୍ଯ୍ୟ।